ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ପେଟର ନାଭି ଭିତରେ କଳାଜାଇ ରହିଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇଥାଏ, ଯାହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଜଣାଇଥାଏ। କିନ୍ତୁ ଯଦି ବ୍ୟକ୍ତିଙ୍କର ନାଭିର ଆଖପାଖରେ କଳାଜାଇ ରହିଥାଏ, ତେବେ ସେହି ବ୍ୟକ୍ତିକୁ କେବେ ବି ଧନର ଅଭାବ ହୋଇନଥାଏ। ଆଗାମୀ ଭବିଷ୍ୟତରେ ସେହି ବ୍ୟକ୍ତି ଧନବାନ ହେବାର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନାକରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ବହୁତ ନିର୍ମଳ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ବହୁତ ସ୍ୱାଭିମାନୀ, ପରିଶ୍ରମୀ ଓ ମିଷ୍ଟଭାଷୀ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ପିଠିରେ କଳାଜାଇ ରହିଥାଏ, ସେମାନେ ପ୍ରାୟତଃ ବୁଲିବା ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଏମାନେ ସର୍ବଦା ନିଜେ ଖୁସି ରହିବା ସହ ଅନ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏବଂ ଯେଉଁ ବ୍ୟକ୍ତିର ଗଳାରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ବୁଦ୍ଧିମାନ ହେବା ସହ ସୌନ୍ଦର୍ଯ୍ୟବାନ ଓ ଚତୁର ସ୍ୱଭାବର ହୋଇଥାନ୍ତି। ଏଣୁ ଏମାନେ ନିଜର ଚତୁରତା ବଳରେ ବଡ଼ରୁ ବଡ଼ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲି ମଝିରେ କଳାଜାଇ ରହିଥାଏ, ତେବେ ସେମାନଙ୍କର ଭାଗ୍ୟ ଉଦୟ ବିବାହ ପରେ ହିଁ ହୋଇଥାଏ ଏବଂ ଏମାନେ ସର୍ବଦା ଧନବାନ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ମଝି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି କର୍ମ ଓ ଭାଗ୍ୟ ଉଭୟରେ ଧନୀ ହୋଇଥାନ୍ତି ଏବଂ ଏହିପରି ବ୍ୟକ୍ତି ନିଜ ଭାଗ୍ୟ ନିଜ ହାତରେ ଲେଖିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର କାନରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବିଚାରବନ୍ତ ବାଲା ହୋଇଥାନ୍ତି ଏବଂ ଏମାନେ ଏକ ଉତ୍ତମ ଉପଦେଶକାରୀ ହୋଇଥାନ୍ତି, ଯାହା ଏମାନଙ୍କୁ ସବୁଠାରେ ପ୍ରିୟର ପାତ୍ର କରାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଓଠରେ କଳାଜାଇ ରହିଥାଏ, ସେହିପରି ବ୍ୟକ୍ତି ମିଷ୍ଟଭାଷୀ, ସୌନ୍ଦର୍ଯ୍ୟ ପ୍ରେମୀ ଓ ଧୈର୍ଯ୍ୟବାନ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ବାଣୀରେ ଲୋକଙ୍କୁ ବଶୀଭୂତ କରି କଷ୍ଟରୁ କଷ୍ଟ କାର୍ଯ୍ୟକୁ ଅତି ସରଳରେ କରିନେଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।